କ୍ରିକେଟ ଖେଳକୁ ନେଇ ତୁମୁଳକାଣ୍ଡ। ବିଜେବି କଲେଜ ପଡ଼ିଆରେ ଖେଳିବାକୁ ନେଇ ଛାତ୍ର ଓ ଅଣଛାତ୍ରଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଛି। ଛାତ୍ରମାନେ ସକାଳୁ କ୍ରିକେଟ ଖେଳିବାକୁ କହିଥିଲେ। ଏହାକୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ଅଣଛାତ୍ରମାନେ ଛାତ୍ରମାନଙ୍କୁ ଆକ୍ରମଣ କରିଥିଲେ। ଛୁରାମାଡରେ ବିଜେବି କଲେଜର 3 ଜଣ ଛାତ୍ର ଆହତ ହୋଇଥିବା ସୂଚନା ମିଳିଛି। ଏ ଘଟଣାରେ 4 ଜଣଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ପୂର୍ବରୁ ବିଜେବି କଲେଜରେ ଜଣେ ଛାତ୍ରଙ୍କୁ ମାଡ଼ ମରାଯାଇଥିଲା। ଏଥିରେ ପୋଲିସ 2 ଜଣଙ୍କୁ ଗିରଫ କରିଛି।
ସକାଳେ ବାହାର ପିଲାମାନେ ସବୁ ଖେଳୁଥିଲେ। ତାପରେ ଆମ ପିଲାମାନେ କହିଲେ ଆମ ଫିଲ୍ଡ ଆମେ ଏଠି ଖେଳିବୁ, ଘଣ୍ଟାଟେ ଯୋଗାଇଲେ। ତାପରେ ସେମାନେ ଆଇଲେ ପିଲାମାନେ, ଅଧିକାଂଶ ପିଲାମାନେ ଆଇଲେ, ଆମେ ଖେଳିଲୁ। ଆମକୁ ଯେତିକି ପିଲା ଚିହ୍ନିଥିଲେ ଆମେ ରିଟର୍ନ ପଳେଇ ଆସିଲୁ ଇଆଡ଼େ। ତାଙ୍କ ପିଲାମାନେ ସବୁ ଆଟାକ୍ କରିଦେଇଛନ୍ତି, ହାଣାହାଣି କରି ଆମ ପିଲାମାନେ ସବୁ ମାରିଦେଇଛନ୍ତି।
ପୂର୍ବରୁ ତାଙ୍କ ସହିତ କିଛି ଶତ୍ରୁତା ଥିଲା କି, ପାଟିତୁଣ୍ଡ ହେଇଥିଲା କି?
ସେଟା ତ ପ୍ରି ପ୍ଲାନିଂ ଲାଗୁଛି। ଗ୍ରାଉଣ୍ଡ ତ ଆମେ ପ୍ରେଜେନ୍ସ ନଥିଲୁ, ଥିଲା ଟାଇମରେ ତାଙ୍କେ ଚୁପଚାପ ଖେଳୁଥିଲେ। ଆମର ପିଲା ସବୁ ଜୁନିୟର ଥିଲେ, 13ଟା ପିଲା ଥିଲେ। ତାପରେ ଆମେ ଗଲା ଭିତରେ ଯୋଉ ପ୍ରୋଟେକ୍ସନ ଦେଲା ଭିତରେ ତାଙ୍କେ ଚଢିକି ପଳେଇଲେ ସିଆଡ଼େ, ବସ ସେତିକି।
ସେମାନେ କେତେ ଜଣ ଥିଲେ?
ତାଙ୍କେ 30 ମାନେ ସେଟା ସବୁ ଲୋକାଲ ପିଲା, କିଛି ଲାଗୁନି, ମାନେ ଆମ ଚିହ୍ନା ଚିହ୍ନି କିଛି ଆମେ ଜାଣିନୁ ତାକୁ। ବାହାର ପିଲା ଡକାଇଲେ ତାଙ୍କେ।
ନିଶ୍ଚିତ ଭାବେ ଛାତ୍ରମାନଙ୍କର ସୁରକ୍ଷା ହେଉଛି ପ୍ରଥମ ଦାବି ଏବଂ ପୋଲିସ ପ୍ରଶାସନ ତରଫରୁ ଯେଉଁଭଳି ପ୍ରକାର ପୋଲିସ ମଧ୍ୟ ଦେଖୁଛନ୍ତି, ଫୋର୍ସ ଦେଇଛି ହଷ୍ଟେଲକୁ ଟିକେ ଶାନ୍ତି ରଖିବା ପାଇଁ। ଛାତ୍ରମାନଙ୍କ ପ୍ରତି କିଭଳି ଆଗାମୀ ଭବିଷ୍ୟତରେ ଏଭଳି ଆକ୍ରମଣ ନ ହେବ, ସେଥିପାଇଁ ପ୍ରଥମ ଦାବି ରହିବ।
ଆମ ପିଲାମାନେ ସେଠି ଖେଳିବା ଆରମ୍ଭ କଲେ। ଗୋଟିଏ ଇନିଂସ ଖେଳି ସାରିଲା ପରେ ସେମାନେ ତାଙ୍କ ଭିତରେ କଣ ସବୁ ଫୋନରେ ଡକାଡକି ହେଇକିରି ଯେ ଯୋଉମାନେ 15-20 ଜଣ ଥିଲେ, ସେ ଆହୁରି 10-12 ଜଣ ଖଣ୍ଡେ ଆସିକି ପିଲା ଏଙ୍କର ଖେଳ ଚାଲିଛି, ସେ ଆକ୍ରମଣ କରିବା ଆରମ୍ଭ କରିଦେଲେ।
କେମିତି କଣ କୋଉଥିରେ ବାଡେଇଛନ୍ତି?
ହଁ, ସେ ଗୋଟେ କଣ ଖଣ୍ଡା ଭଳି ଗୋଟେ ମାରଣାସ୍ତ୍ର ଏବଂ ବ୍ୟାଟ୍ ଦେହରେ, ଯୋଉ କ୍ରିକେଟ ବ୍ୟାଟରେ ଯୋଡ଼ାଇ ପିଲାଙ୍କ ଉପରେ ଆକ୍ରମଣ ହେଇଛି। ଗୋଟେ ପିଲାର ହଁ, ନାଇଁ, ମାତ୍ର 2 ଜଣ ପିଲା ଆହତ ହେଇଛନ୍ତି।
ଆହତ ହେଇଛନ୍ତି କଣ?
ଜଣଙ୍କ ମୁଣ୍ଡରେ ଏଇଠି ମାଡ଼ ହେଇଥିଲା, ଯୋଉ ବ୍ୟାଟ୍ ସେ ମୁଣ୍ଡରେ ମାଡ଼ ହେଇଛି, ଆଉ ଜଣଙ୍କର ହାତ ମଧ୍ୟ।
ସେମାନେ କଣ ଖଣ୍ଡା ଧରି ଗୋଡେଇ ଗୋଡେଇ ହାଣିଛନ୍ତି ନା ସେମିତି କିଛି ନାହିଁ?
ହଁ, ସେ ଗୋଡେଇଲା ପରେ ଏଇ ଖଣ୍ଡା ଫଣ୍ଡା ଧରିକି ପଳେଇ ଆସିଲେ, କଣ ଫୋପଡ଼ା ଫୋପଡ଼ି କଲେ, ଏ ତାକୁ ଦେଖିକି ପିଲାମାନେ ଦୌଡ଼ିକି ପଳେଇ ଆସନ୍ତି। ଆଉ ନା, ହଷ୍ଟେଲ ଭିତରୁ ପଶିଲେ ସେ ସେଇଠୁ ସେମାନେ ଆକ୍ରମଣ କରିକି ସେ ପାଚେରୀ ଡେଇଁକି ପଳେଇଲେ। ପିଲାମାନେ ଆମର କ୍ୟାମ୍ପସ ଭିତରୁ ପଳେଇ ଆସିଲେ।